Kalinga TV in association with Kunikatha Patrika presents କୁନାକୁନି କଥା।
ହାଏ ଫ୍ରେଣ୍ଡସ୍, କୁନାକୁନି କଥାର ଆଉ ଏକ ନୂଆ ଏପିସୋଡ଼କୁ ମୁଁ welcome କରୁଛି ପୁତୁଲ। କୁନି କଥା ପତ୍ରିକା ସହିତ ମିଶି କଳିଙ୍ଗ ଟିଭି ପ୍ରସ୍ତୁତ କରିଛି ଆମର ଏହି ସୁନ୍ଦର କାର୍ଯ୍ୟକ୍ରମ, ଯାହାର ନାଁ ହେଲା କୁନାକୁନି କଥା। କୁନାକୁନି କଥାର ଆଜିର ଅଧ୍ୟାୟରେ ଅଛି କୁନି କଳାକାର ଶାଶ୍ୱତୀଙ୍କ ପ୍ରତିଭା କଥା, ତୁମ ପାଇଁ ଗପ, ମନୁ ଓ ଚମତ୍କାରୀ ମାଛ। ଆମ ବିଜ୍ଞାନରେ ଜାଣିବା ବୈଜ୍ଞାନିକ ମାନସିକତା ବିଷୟରେ। ତୁମ ପାଇଁ କୁନି କବିତା ସବୁଜ ବିପ୍ଳବ। ସାଙ୍ଗମାନେ, ଜାଣିଛ, ଆଜିର ଆମ କୁନି ପ୍ରତିଭାରେ ଅଛନ୍ତି ଆମର ଜଣେ କୁନି ସାଙ୍ଗ, ଯାହାଙ୍କ ନାଁ ହେଉଛି ଶାଶ୍ୱତୀ ନାରାୟଣ ଆଚାର୍ଯ୍ୟ। ଭଲ ପାଠ ପଢ଼ିବା ସହିତ ଭଲ ଗୀତ ବି ଗାଆନ୍ତି। ସେ ଅନେକ ମଞ୍ଚରେ ଗୀତ ଗାଇ ପାଇଛନ୍ତି ଅନେକ ପ୍ରଶଂସା। ଡେରି ନକରି ଚାଲନ୍ତୁ ତାଙ୍କୁ ଭେଟିବା ମୋର କୁନି ପ୍ରତିଭା ସେଗମେଣ୍ଟରେ।
ଲାରେ ଲାପା ଲାରେ ଲାପା ଲାରେ ଲାପା, ଦୁନିଆରେ ସବୁଠାରୁ ଭଲ ମୋ ପାପା, ତମ ଚାରିପାଖେ ଘୁରି ଆସିଲେ ମୁଁ ଦୁନିଆଟା ଭୁଲି ଯିବି। ବେବି ମୁଁ ବେବି, ମୁଁ ତମ ବେବି, ମୁଁ ତମ ଗେହ୍ଲା ବେବି।
ପିଲାଟି ଦିନରୁ ଶାଶ୍ୱତୀ ନାରାୟଣ ଆଚାର୍ଯ୍ୟଙ୍କର ଗୀତ ପ୍ରତି ଅଶେଷ ଅନୁରାଗ ଥିବାରୁ ଜଣେ ସଫଳ କଣ୍ଠଶିଳ୍ପୀ ହେବା ପାଇଁ ପ୍ରବଳ ଆଗ୍ରହ ଥିଲା। 3 ବର୍ଷ ବୟସରୁ ବାପା ମା ଗୀତ ଶିକ୍ଷା କରିବା ପାଇଁ ଅନୁମତି ଦେଲେ। ସେହି ଦିନଠାରୁ ଶାଶ୍ୱତୀଙ୍କର ଆରମ୍ଭ ହୋଇଛି କଳାକାର ଜୀବନର ନୂଆ ଅଧ୍ୟାୟ।
ବନ୍ଧନ ଖୋଲି ଦିଅ ମା, ମାଟି ମୁଁ ଖାଇନି ମା, ମୁଁ ତ
ମୁଁ ଯେବେ 3.5 ବର୍ଷର, 4 ବର୍ଷର ହେଇଥିଲି, ସେବେ ମୋର ବଡ଼ ଭଉଣୀ ଆକ୍ଚୁଆଲି ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖୁଥିଲେ। ତ ତାଙ୍କଠୁ ଶୁଣି ଶୁଣି ମୁଁ ଆଗେ ହିନ୍ଦୁସ୍ତାନୀ ଶିଖିବା ଆରମ୍ଭ କଲି। ତାପରେ ଯେତେବେଳେ ମୁଁ 5 ବର୍ଷର ହେଲି, ମୁଁ ସେତେବେଳେ ହିନ୍ଦୁସ୍ତାନୀ ଶିଖିଲି। ମା ମୋତେ ନେଇକି ଗୀତ କ୍ଲାସ୍ରେ ଏନରୋଲ୍ କରିଲେ।
ମୁଁ ପ୍ରସିଦ୍ଧ ପାତକୀ, ତୁ ପତିତ ପାବନ, ମୁଁ
ଅନେକ ସ୍ୱପ୍ନ ଦେଖୁଥିବା ଶାଶ୍ୱତୀଙ୍କ ମନରେ ଅନେକ ସ୍ୱପ୍ନ। ଢଳ ଢଳ ଆଖି, ମିଠା ମିଠା ହସ ଆଉ କଥାରେ ଦର୍ଶକମାନଙ୍କୁ ବାନ୍ଧି ରଖି ପାରୁଛନ୍ତି ନିଜର ଗୀତ ମାଧ୍ୟମରେ।
ओ मेरे सोना रे सोना रे सोना रे, दे दूंगी जान जुदा मत होना रे, मैंने तुझे जरा देर में जाना, हुआ कसूर खफा मत होना रे।
ଅନେକ ମଞ୍ଚରେ ଓ ରିଆଲିଟି ଶୋରେ ନିଜର ପ୍ରତିଭା ପ୍ରଦର୍ଶନ କରି ପାଇଛନ୍ତି ଅନେକ ପ୍ରଶଂସା।
कसूर खफा मत होना रे, ओ मेरे सोना रे सोना रे सोना।
ଆମ ସ୍କୁଲରେ ମୋତେ ମନେ ଅଛି, ମ୍ୟୁଜିକ୍ କମ୍ପିଟିସନ୍ ହେଇଥିଲା କ୍ଲାସ୍ 1ରେ। ମୋତେ ସେଇଥିରେ ମୁଁ ପାର୍ଟିସିପେଟ୍ କରିଥିଲି ଏବଂ ମୋତେ ଫର୍ଷ୍ଟ ପ୍ରାଇଜ୍ ମିଳିଥିଲା। ଆଉ ସେଇଠି ମୋତେ ସନ୍ତୋଷ ସାର୍, ଆମର ଯିଏ ସ୍କୁଲର ମ୍ୟୁଜିକ୍ ଟିଚର୍ ସନ୍ତୋଷ ସାର୍, ସିଏ ମୋତେ ଦେଖିଲେ ଆଉ ସିଏ ବହୁତ ତାରିଫ କଲେ, କହିଲେ ତୁ ବହୁତ ଭଲ ଗାଉଛୁ। ମୋ ମା ସହିତ ତାପରେ କଥା ହେଲେ, ମାଆକୁ କହିଲେ ଯେ ତାକୁ ଆପଣ ପ୍ରୋଗ୍ରାମ୍ ପାଇଁ ଛାଡ଼ନ୍ତୁ, ସେ ଗାଇଲେ ତାର ଷ୍ଟେଜ୍ ଫିୟରନେସ୍ ଛାଡ଼ିବ ଆଉ ସେ କନଫିଡେଣ୍ଟ ହେବ, ପ୍ରାକ୍ଟିସ୍ କଲେ ବହୁତ ଭଲ ଗାଇବ। ସେଇଠୁ ସେଇ ଦିନଠାରୁ ହିଁ ମୁଁ ମୋ ପ୍ରଥମ ପ୍ରୋଗ୍ରାମ୍ ସାର୍ଙ୍କ ସହିତ କଲି ଏବଂ ବିଜୟଲକ୍ଷ୍ମୀ ଆଣ୍ଟି ବି ମୋତେ ଏତେ ଭଲ ପାଇବା ଦେଇଛନ୍ତି, ବହୁତ ଜିନିଷ ଶିଖେଇଛନ୍ତି। ମୁଁ ସାର୍ଙ୍କ ସହିତ ବହୁତ, ମାନେ ପୁରା ଓଡ଼ିଶା ମୁଁ ବୁଲିଛି ସାର୍ଙ୍କ ସହିତ।
ପାଗଳ ପବନ ନେଇ ଯା ମତେ ଉଡ଼େଇ, ଛୁଇଁ ପାରିବେନି କେହି ବି ହାତ ବଢ଼େଇ।
ମୁଁ ଛୁଆବେଳୁ ମୁଁ ଆକ୍ଚୁଆଲି ଗୀତ ଆଗରୁ ଓଡ଼ିଶୀ ନାଚ ଶିଖୁଥିଲି। ମୁଁ ବହୁତ ବର୍ଷ ହେଲା ଓଡ଼ିଶୀ ଶିଖିଲି, କିନ୍ତୁ ତାପରେ ମୋତେ ଗୀତରେ ବହୁତ ବହୁତ ଟିକେ ଟାଇମ୍ ଦେବାକୁ ପଡ଼ିଲା, କାହିଁକିନା ସୁଟିଂ ବଗେରା ଯାଉଥିଲି, ତ ତା ପାଇଁ ମୁଁ ଟିକେ ଡାନ୍ସରେ ସବୁବେଳେ ଆଟେଣ୍ଡ କରିପାରୁନଥିଲି କ୍ଲାସେସ୍, ଆଣ୍ଡ ସେଥିପାଇଁ ମୋତେ ଛାଡ଼ିବାକୁ ପଡ଼ିଲା। ବଟ୍ ମୋର ନାଚ ପାଇଁ ଆଜି ପର୍ଯ୍ୟନ୍ତ ବହୁତ ପ୍ରେମ ଅଛି, ଆଉ ମୋତେ ଯେବେ ବି କେହି ନାଚିବାକୁ କୁହନ୍ତି, ମୋତେ କହିବାକୁ ବି ପଡ଼େନି, ମୁଁ ଗୀତ ଶୁଣିଲେ ମୁଁ ଆପେ ଆପେ ନାଚେ। ଆଉ ସେଥିପାଇଁ ମୋତେ ସମସ୍ତେ ବହୁତ ଭଲ ବି ପାଆନ୍ତି, କାହିଁକିନା ମୁଁ ବହୁତ ଚୁଲବୁଲି, ମୁଁ ସବୁବେଳେ ନାଚୁଥାଏ, ସମସ୍ତଙ୍କ ସହିତ ମିଶିଯାଏ।
ବାଦଲରେ ଭାସି ଭାସି ମେଘ ସାଥୀ ହସି ହସି ଝୁଲୁଥିବି ଦିନ ରାତି, ମୁଁ ଚୁଲବୁଲି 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 ପ୍ରଜାପତି ମୁଁ।
ମୋର ଗୁରୁ ହେଉଛନ୍ତି ଗୁରୁ ଶ୍ରୀ ଶରତ କୁମାର ରଥ। ତାଙ୍କ ବିନା ମୁଁ ଆଜି ଯାହା ଜମାରୁ ଏଇ ଜାଗାରେ ମୁଁ ପହଞ୍ଚି ପାରିନଥାନ୍ତି। ସିଏ ମୋତେ ଏତେ ଏତେ ଜ୍ଞାନ ଦେଇଛନ୍ତି, ଆଉ ତାଙ୍କଠୁ ଯେତେ ନେବୁ ସେତେ କମ୍ ହେବ। ସିଏ ୱାନ୍ ଅଫ୍ the best.
ଲାରେ ଲପା ଲାରେ ଲପା ଲାରେ ଲପା ଦୁନିଆରେ।
ଓଡ଼ିଆ ସିନେମା ବେବିର ଟାଇଟଲ ଗୀତ ସହିତ ଅନେକ ଆଧୁନିକ ଓ ଭଜନ ଗୀତ ଗାଇ ପାଇଛନ୍ତି ଅନେକ ପ୍ରଶଂସା।
ଦୁନିଆରେ ସବୁଠାରୁ ଭଲ ମୋ ପାପା, ତମ ଚାରିପାଖେ ଘୁରି ଆସିଲେ ମୁଁ ଦୁନିଆଟା ଭୁଲି ଯିବି। ବେବି ମୁଁ ବେବି, ମୁଁ ତମ ବେବି, ମୁଁ ତମ ଗେହ୍ଲା ବେବି।
ଶାଶ୍ୱତୀ ଏକାଧାରରେ ଗାୟିକା, ଅଭିନେତ୍ରୀ, ଓଡ଼ିଶୀ ଓ ଆଧୁନିକ ନୃତ୍ୟଶିଳ୍ପୀ ସହିତ ଭଲ ହୁଲାହୁପ୍ ଖେଳନ୍ତି। ବଡ଼ ହେଲେ ଜଣେ ସଫଳ କଣ୍ଠଶିଳ୍ପୀ ହେବେ ବୋଲି ଶାଶ୍ୱତୀ କୁହନ୍ତି।
ମୁଁ ଭଲ ପାଠ ପଢ଼ିକି ମା ବାବାଙ୍କ ବାସ୍ ନାଁ ରଖିବାକୁ ଚାହେଁ। ମୋତେ ମା ବାପା ଯାହା ହେବାକୁ କହିବେ ସେଇଟା ଦେଖାଯିବ, ପର କଥା। ଏବେ ମୁଁ ଭଲ ପାଠ ପଢ଼ିବାକୁ ଖାଲି ଚେଷ୍ଟା କରିଛି, ଆଉ ନିଶ୍ଚୟ ସିଙ୍ଗର ହେବାର ଆଶା ଅଛି, ଦେଖାଯାଉ।
ସ୍କୁଲରେ ଭଲ ପାଠ ପଢ଼ିବା ସହିତ ଭଲ ଗୀତ ଗାଆନ୍ତି। କୁନି କୁନି ଚକ୍ଷୁ ଯୁଗଳରେ ସାଇତା ଅସୁମାରୀ ସ୍ୱପ୍ନକୁ ଆଗକୁ ନେବା ପାଇଁ ଅନେକ ସ୍ୱପ୍ନ ଦେଖନ୍ତି ଶାଶ୍ୱତୀ।
ଦେଖିଲ ତ ସାଙ୍ଗମାନେ, ଏତେ କମ୍ ବୟସରେ ଶାଶ୍ୱତୀ କେତେ ସୁନ୍ଦର ଗୀତ ଗାଇ ପାରୁଛନ୍ତି। ଶାଶ୍ୱତୀଙ୍କ ଆଶା ଅନେକ। ସବୁଠାରୁ ବଡ଼ କଥା ହେଲା ସେ ଭଲ ପାଠ ପଢ଼ିବା ସହିତ ସଙ୍ଗୀତ ସାଧନା ଜାରି ରଖିଛନ୍ତି। ଆଗକୁ ସେ ସଙ୍ଗୀତ କ୍ଷେତ୍ରରେ ଅନେକ ସଫଳତା ପାଆନ୍ତୁ, ଏହା ହିଁ ଆମର କାମନା। ଏବେ କାର୍ଯ୍ୟକ୍ରମରେ ତୁମମାନଙ୍କ ପାଇଁ ଅଛି ଏକ ସୁନ୍ଦର ଗପଟିଏ। ମନୁ ନାମକ ଜଣେ ସାଧୁ ନଦୀ କୂଳରେ କୁଡ଼ିଆ କରି ରହୁଥିଲେ। ଦିନେ ସକାଳୁ ମନୁ ରାଜା ନଦୀ ଭିତରେ ସୂର୍ଯ୍ୟ ଦେବତାଙ୍କୁ ଜଳ ଦାନ କରୁଥିବା ସମୟରେ ଏକ ବଡ଼ ଘଟଣାଟି ଘଟିଲା। ତାପରେ କ'ଣ ହେଲା ଜାଣିଛ? ଜାଣିବାକୁ ଭାରି ମନ ହେଉଛି ନା? ଆସ ଶୁଣିବା ଏଇ ଗପଟି ସମ୍ବେଦନା ମ୍ୟାଡ଼ାମଙ୍କ ଠାରୁ। ଗପର ନାଁ ହେଉଛି ମନୁ ଓ ଚମତ୍କାରୀ ମାଛ।
ଏଇ ଗପଟିରେ ମୁଖ୍ୟତଃ ବିଷ୍ଣୁଙ୍କର ଅବତାର। ଆମେ ସମସ୍ତେ ଭଗବାନ ବିଷ୍ଣୁଙ୍କୁ ଜାଣିଛେ। ସିଏ ବିଭିନ୍ନ ସମୟରେ ଅସୁରମାନଙ୍କ ପାଖରୁ ହଉ କି କୌଣସି ହେଲେ ଖରାପ ଶକ୍ତି ପାଖରୁ ପୃଥିବୀକି ରକ୍ଷା କରିବା ପାଇଁ, ମାନବ ସମାଜର ମଙ୍ଗଳ କରିବା ପାଇଁ ବୋଲି ସବୁବେଳେ ଅବତାର ନେଇଥାନ୍ତି। ତାଙ୍କର ସେଇ ଅବତାର ଭିତରେ ଅଛି ମତ୍ସ୍ୟ ଅବତାର ଅଛି, କଚ୍ଛପ ଅବତାର ଅଛି, ବରାହ ଅବତାର ଅଛି। ଏଗୁଡ଼ାକ ବିଷୟରେ ଆମେ ନିଶ୍ଚିତ ଭାବରେ ଶୁଣିଛେ, ଜାଣିଛେ। ସେମିତି ତାଙ୍କର ଗୋଟିଏ ଥର ଅବତାର ହେଉଛି ମତ୍ସ୍ୟ ଅବତାର। ମତ୍ସ୍ୟ ଅବତାର ସମୟରେ ସେ କ'ଣ କରିଥିଲେ, ସେଇଟା ଆଜି ଆମେ ଜାଣିବା ମନୁ ଓ ଚମତ୍କାରୀ ମାଛରେ। ସେଇଥିରେ କ'ଣ ହେଇଛି ନା, ମନୁ ନାମକ ଜଣେ ସାଧୁ ନଦୀ କୂଳରେ ନିଜର କୁଡ଼ିଆ ତିଆରି କରି ସେଥିରେ ରହୁଥିଲେ। ଆଖପାଖ ଅଞ୍ଚଳର ଲୋକମାନେ ତାଙ୍କର ସଚ୍ଚୋଟପଣିଆ ଆଉ ସତ କହିବାର ସାହସିକତା ଦେଖି ତାଙ୍କୁ ରାଜା ବୋଲି ଡାକୁଥିଲେ। ଦିନେ ସକାଳୁ ମନୁ ଯେତେବେଳେ ନଦୀ ଭିତରେ ରହି ସୂର୍ଯ୍ୟ ଦେବତାଙ୍କୁ ଜଳଦାନ କରୁଥିଲେ, ମାନେ ତାଙ୍କୁ ପାଣି ଦେଇକରି ସ୍ମରଣ କରୁଥିଲେ, ସେଇ ସମୟରେ ତାଙ୍କ ହାତରେ ପାଣି ଆଞ୍ଜୁଳା ଭିତରେ ଗୋଟିଏ ଛୋଟ ମାଛ ରହିଥିବାର ସେ ଦେଖିଲେ। ସେ ସେଇ ମାଛଟିକୁ ପୁଣି ଥରେ ଭାବିଲେ, କେଉଁଠୁ ଆସିଲା, କେମିତି ହେଲା, ମାଛଟା କାହିଁ ମୋ ହାତ ଭିତରକୁ ଆସିଲା? ସେଥିପାଇଁ ସେ ଆଉଥରେ କ'ଣ ଭାବିଲେ ନା, ମାଛଟିକି ନେଇକରି ପାଣିରେ ଆଉଥରେ ଛାଡ଼ିଦେବି। କିନ୍ତୁ ସେଇ ସମୟରେ ସେ ମାଛଟି କ'ଣ କହିଲା, ହେ ରାଜା ମନୁ, ମୁଁ ତୁମକୁ ସମସ୍ତକୁ ସାହାଯ୍ୟ କରିବାର ଦେଖିଛି। ମୋତେ ତୁମେ ପୁଣି ଥରେ ନଦୀରେ ପାଣିରେ ଭସେଇ ଦେଲେ ମୋତେ ଖାଇବା ପାଇଁ ଜଗି ରହିଥିବା ବଡ଼ ମାଛଟି ମୋତେ ଖାଇଦେବ। ତୁମେ ହିଁ କେବଳ ତା'ଠାରୁ ମୋତେ ରକ୍ଷା କରିପାରିବ। ଏତକ ଯେମିତି ମାଛ ପାଖରୁ ମନୁ ଶୁଣିଲେ, ସିଏ ସାଙ୍ଗେ ସାଙ୍ଗେ ତାକୁ ଧରି ନିଜର ଯେଉଁଠି ରହୁଥିଲେ ଘର କରିକିରି କୁଡ଼ିଆ ଭିତରେ, ସେ ସେଇଠି ତାକୁ ଧରିକି ପଳେଇ ଆସିଲେ। ତାକୁ ନେଇକିରି ଗୋଟେ ପାଣି ପାତ୍ର ଭିତରେ ରଖିଦେଲେ। ତାପରେ ଦେଖିଲା ବେଳକୁ ତା ପରଦିନ ମାଛଟିର ଆକାର ବହୁତ ବଡ଼ ହେଇଯାଇଛି। ସିଏ ଆଉ ସିଏ ଯେଉଁଠି ରଖିଥିଲେ, ଯେଉଁ ଜାଗାରେ ତାକୁ ରଖିଥିଲେ ନେଇକିରି ପାଣି ଭିତରେ, ସିଏ ସେଇଠି ଆଉ ରହିପାରୁନି। ତ ମନୁ କ'ଣ କଲେ, ଭାରି ଆଶ୍ଚର୍ଯ୍ୟ ହେଲେ। କହିଲେ ଆଉ ଗୋଟେ ଦିନ ଭିତରେ ଏତେ ବଡ଼ ମାଛ କେମିତି ହେଇଗଲା? ଆଉ ତାକୁ ନେଇକିରି ଆଉ ଗୋଟେ ଜାଗାରେ ସେଠୁ ଆଉ ତାଠୁ ଟିକେ ବଡ଼ ଆକାରର ପାତ୍ର ଭିତରେ ତାକୁ ରଖିଲେ। ସେ ପାଣି କୁଣ୍ଡ ଭିତରେ ମାଛଟି ଯେତେବେଳେ ଆଉ ଟିକେ ପାଣି ପାଇଗଲେ, ଆଉ ଟିକେ ଖୁସିରେ ଟିକେ ଆଉ ଟିକେ ଖେଳିଲେ। ସେଇଠୁ ଦେଖିଲା ବେଳକୁ ଏବେ ତା ପରଦିନ ପୁଣି ଦେଖିଲେ ମନୁ, ସେ ମାଛ ଯେଉଁଥିରେ ନେଇକି ରଖିଥିଲେ ସେ ଭିତରେ ଆହୁରି ବଡ଼ ସାଇଜ୍ର ସେ ହେଇଯାଇଛନ୍ତି, ବଡ଼ ଆକାର ନେଇଯାଇଛନ୍ତି। ତ କ'ଣ କରିବେ ସିଏ ତ ଭାବିଲେ ନା, ଏମିତି ପ୍ରତ୍ୟେକ ଦିନ ଯଦି ସିଏ ବଢ଼ି ବଢ଼ି ଯାଉଛନ୍ତି, ଆଉ ଆଙ୍କୁ ଏଇ ଭିତରେ ଘର ପାଖରେ ତ ଆଉ ରଖିହେବନି, ତାଙ୍କୁ ନେଇକିରି ସମୁଦ୍ରରେ ହିଁ ଛାଡ଼ିଦେବା। ସେଇ ଭିତରେ କେତେ ପାଣି ସମୁଦ୍ରର, ସେଇ ଭିତରେ ସେ ରହିଲେ ଭଲରେ ପହଁରି ପାରିବେ ଆଉ ରହିପାରିବ। ସେ ମାଛ ହିଁ ତାଙ୍କୁ କହିଥିଲେ, ଆଗାମୀ ଦିନରେ ପୃଥିବୀରେ ଭୟଙ୍କର ବର୍ଷା ହେବ, ତା ପୂର୍ବରୁ ସେହି ଡଙ୍ଗା ତିଆରି କରି ତୁମେ ଶେଷ କରି ନିଜକୁ ପ୍ରସ୍ତୁତ କରି ରଖ। ତାପରେ କହିଦେଇ ସେ ସମୁଦ୍ର ଭିତରେ ଅଦୃଶ୍ୟ ହୋଇଗଲା। ତାପରେ ମନୁ କ'ଣ କଲେ, ନିଜ କୁଡ଼ିଆକୁ ଯେଉଁଠି ସେ ରହୁଥିଲେ ଆଗ ସେଇଠି ଫେରି ଆସିଲେ। ମାଛଟିର କହିବା ଅନୁସାରେ ଡଙ୍ଗା ତିଆରି କରିବାରେ ଲାଗି ପଡ଼ିଲେ। ତାଙ୍କୁ ଏଥିରେ କିଛି ଭଲ ଲୋକ ବି ସାହାଯ୍ୟ କଲେ। ସେମିତିରେ ଜଣଙ୍କ ହାତରେ ତ କାମ ହେବନି ନା, ଆମକୁ ବି ତ ସାହାଯ୍ୟ ଦରକାର। ଏମିତି କିଛି ଦିନ ପରେ ମାଛଟିର କଥା ସତ ହୋଇଗଲା। ସବୁ ଯେଉଁ ଆଗରୁ ସାଇତିକି ରଖିଥିଲେ ପଶୁ ପକ୍ଷୀ, ଭଲ ଲୋକ, ବାକି ମଞ୍ଜି, ଗଛ ଲତା, ଏମିତି ସବୁ ଜିନିଷକୁ ନେଇକରି ସେ ଡଙ୍ଗା ଭିତରେ ରଖିଥିଲେ। ସିଏ ଡଙ୍ଗାଟି କ'ଣ କଲା, ପାଣିରେ ଭାସିବାକୁ ଲାଗିଲା। ଚାରିଆଡ଼େ ପାଣି ଭର୍ତ୍ତି ହେଇଗଲା, ସେ ଡଙ୍ଗାଟି ବି ତା ସହିତ ଭାସିବାକୁ ଲାଗିଲା। କିଛି ଦିନ ପରେ ଡଙ୍ଗାଟି ସେହି ପ୍ରଖର ସ୍ରୋତରେ ଭାସି ନପାରି ବୁଡ଼ିବାକୁ ଲାଗିଲା। ମନୁ ଓ ସମସ୍ତେ ବିକଳ ହୋଇ ଭଗବାନଙ୍କୁ ଡାକିଲେ। ହଠାତ୍ ମନୁ ଦେଖିଲେ କ'ଣ ହେଇଛି, ସେ ଯେଉଁ ଚମତ୍କାରୀ ମାଛଟିକୁ ଆଗରୁ ନେଇକରି ସମୁଦ୍ରରେ ଛାଡ଼ିଥିଲେ, ସେ ମାଛଟି ପୁଣି ତାଙ୍କ ଆଡ଼କୁ ସାହାଯ୍ୟ କରିବା ପାଇଁ ଆସୁଛି। ତେବେ ସେଇ ମାଛଟି ଆହୁରି ବିଶାଳକାୟ ହୋଇଯାଇଥିଲା। ଯେତେବେଳେ ସେ ଛାଡ଼ିଥିଲେ, ଯେଉଁ ଆକାରର ଛାଡ଼ିଥିଲେ, ଏବେ ସେଇ ମାଛର ଆକାର ବହୁତ ବଢ଼ିଯାଇଥିଲା। ମାଛଟି ମନୁଙ୍କୁ ତାଙ୍କର ଡଙ୍ଗାକୁ ତାର ଲାଞ୍ଜରେ ବାନ୍ଧିବା ପାଇଁ କହିଲା। ମନୁ ଦଉଡ଼ି ସାହାଯ୍ୟରେ ମାଛର ଲାଞ୍ଜ ସହିତ ନିଜର ଡଙ୍ଗାକୁ ବାନ୍ଧିଦେଲେ। ତାପରେ ସେଇ ମାଛଟି ଦିନରାତି ପହଁରି ପହଁରି ମନୁଙ୍କ ଡଙ୍ଗାକୁ ନେଇ ହିମାଳୟର ପାଦଦେଶରେ ପହଞ୍ଚାଇ ଦେଲା। ସେତେବେଳକୁ ବର୍ଷା କମି ଆସିଥିଲା। ବନ୍ୟା ଫଳରେ ସବୁ ପଶୁ ପକ୍ଷୀ, ଗଛ ଲତା ପୃଥିବୀ ପୃଷ୍ଠରୁ ଧ୍ୱଂସ ହୋଇଯାଇଥିଲେ, ଆଉ କିଛି ବି ନଥିଲେ ଏତେ ପାଣି ଭିତରେ। କେବଳ ଯେତିକି ମନୁଙ୍କ ସହିତ ସେହି ଡଙ୍ଗାରେ ଥିଲେ, ସେମାନେ ହିଁ ଏ ଭୟଙ୍କର ବନ୍ୟା ବିପତ୍ତିରୁ ବର୍ତ୍ତି ଯାଇଥିଲେ। ମନୁ ଚାରିଆଡ଼େ ଚାହିଁ ମାଛଟିକୁ ଧନ୍ୟବାଦ ଜଣାଇବାକୁ ଖୋଜିବାକୁ ଲାଗିଲେ, ମାତ୍ର ସେତେବେଳକୁ ସେଇ ମାଛଟି କୁଆଡ଼େ ଅଦୃଶ୍ୟ ହୋଇଯାଇଥିଲେ। ସେତେବେଳେ ମନୁଙ୍କ ମନକୁ ଆସିଲା, ସେହି ଚମତ୍କାରୀ ମାଛଟି ଆଉ କେହି ନୁହନ୍ତି, ବରଂ ସ୍ୱୟଂ ବିଷ୍ଣୁ ଭଗବାନ, ଯିଏକି ମାଛ ରୂପରେ ଆସି ସେମାନଙ୍କୁ ଉଦ୍ଧାର କଲେ। ତାପରେ ମନୁ ବର୍ଷା କମିଯିବା ପରେ ନିଜ ସହିତ ଡଙ୍ଗାରେ ଆଣିଥିବା ଗଛ ଲତା ମଞ୍ଜି ଚାରିଆଡ଼େ ଲଗାଇ ଜଙ୍ଗଲ ସୃଷ୍ଟି କରିବା ପାଇଁ ଚେଷ୍ଟା କଲେ। ତାପରେ କିଛି ଦିନ ଭିତରେ ପୁଣି ଥରେ ପୃଥିବୀରେ ଆଉ ଥରେ ଜଙ୍ଗଲ ସୃଷ୍ଟି ହେଇଗଲା। ସବୁ ପଶୁପକ୍ଷୀ ଖୁସି ମନରେ ସେହି ଜଙ୍ଗଲରେ ରହିବାକୁ ଲାଗିଲେ। ମନୁ ଓ ତାଙ୍କ ସହିତ ଆସିଥିବା ଭଲ ଲୋକମାନେ ପୁଣି ଥରେ ପୃଥିବୀ ପୃଷ୍ଠରେ ସମାଜ, ମାନବ ସମାଜ ପ୍ରତିଷ୍ଠା କଲେ ଓ ମନୁକୁ ତାଙ୍କର ରାଜା ବୋଲି ମାନିଲେ। ଏଇଥିରୁ ଆମେ ଜାଣୁଛେ ଯେ ଭଗବାନ ଆମ ପାଖରେ ବିଷ୍ଣୁ ସବୁବେଳେ ରହୁଛନ୍ତି, ଆଉ ସିଏ କ'ଣ କରନ୍ତି, ଭଲ ଲୋକମାନଙ୍କୁ ନିଶ୍ଚିତ ସାହାଯ୍ୟ କରନ୍ତି। ସେଇଥିପାଇଁ ଆମେ ମଧ୍ୟ ସବୁବେଳେ ସବୁରି ଉପକାର କରିବା ଆଉ ଭଲ କାମ ହିଁ କରିବା।
ଜାଣିଲ ତ ସାଙ୍ଗମାନେ, ମନୁ ରାଜା ମାଛ କେମିତି ସାହାଯ୍ୟ କଲେ। ତୁମେମାନେ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବା ଶିଖ, ଦେଖିବ ନିଶ୍ଚୟ ତମେ ଦିନେ ବଡ଼ ମଣିଷ ହେବ। ଏବେ କାର୍ଯ୍ୟକ୍ରମର ସମୟ ହେଉଛି ଏକ ବିରତିର। ବିରତି ପରେ ଅଛି ତୁମମାନଙ୍କ ପାଇଁ ବିଜ୍ଞାନ ବିଷୟରେ ଏକ ସୁନ୍ଦର କଥା। ବିରତି ପରେ ପୁଣି ଥରେ ସ୍ୱାଗତ କରିଛି ଆମ କାର୍ଯ୍ୟକ୍ରମକୁ। ସାଙ୍ଗମାନେ, ଜାଣିଛ, ଆମ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଜେଲରେ ଥିବା ସମୟରେ ବିଜ୍ଞାନର ସମ୍ବିଧାନ ବିଷୟରେ ଅନେକ କଥା ଲେଖିଥିଲେ। ସେ କାହିଁକି ଲେଖିଥିଲେ ଆଉ କ'ଣ ପାଇଁ ଲେଖିଥିଲେ, ଏସବୁ ବିଷୟରେ ଆମକୁ କହିବେ ଚିତ୍ତରଞ୍ଜନ ସାର୍ ଆମ ବିଜ୍ଞାନ ସେଗମେଣ୍ଟରେ।
ପିଲାମାନେ, ତୁମେ ଜାଣିଛ 1942 ମସିହା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନ ଡାକରା ଦେଇଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। 1942 ମସିହାରେ ପଣ୍ଡିତ ନେହେରୁ ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ହେଇଥିଲେ।
1942 ମସିହାରେ ସେ କାରାବରଣ କରିଥିଲେ ଅହମ୍ମଦନଗର ଜେଲରେ। ମହାରାଷ୍ଟ୍ର ଗୋଟେ ଜିଲ୍ଲା ଅଛି ଅହମ୍ମଦନଗର, ସେ ଅହମ୍ମଦନଗରର ଜେଲରେ, ଦୁର୍ଗରେ ସେ ବନ୍ଦୀ ଭାବେ ଜୀବନ ବିତାଇଥିଲେ 1942 ମସିହାରୁ 1944 ମସିହା। 1942 ମସିହାରୁ 1946 ମସିହା ଭିତରେ ସେ ଗୋଟେ ପୁସ୍ତକ ରଚନା କରିଥିଲେ। ସେ ପୁସ୍ତକଟି ଅତ୍ୟନ୍ତ ଲୋକପ୍ରିୟ ପୁସ୍ତକ ଭାରତବର୍ଷରେ। ସେ ପୁସ୍ତକର ନାଁ ହେଉଛି ଡିସ୍କଭରି ଅଫ୍ ଇଣ୍ଡିଆ। ଏହି ପୁସ୍ତକ ହେଉଛି ଭାରତବର୍ଷର ପ୍ରଥମ ପୁସ୍ତକ ଯେଉଁ ପୁସ୍ତକରେ ବୈଜ୍ଞାନିକ ମାନସିକତା ବା ସାଇଣ୍ଟିଫିକ୍ ଟେମ୍ପର ଏହି କଥାଟି ସ୍ପଷ୍ଟ ଭାବେ ଉଲ୍ଲେଖିତ ହେଇଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେଶ ସ୍ୱାଧୀନତା ହେଲା 1947 ମସିହାରେ ଏବଂ ଭାରତବର୍ଷର ସମ୍ବିଧାନରେ ତାକୁ ଲିପିବଦ୍ଧ କରାଗଲା। 1987 ମସିହାରେ 42nd ଆମେଣ୍ଡମେଣ୍ଟରେ 54A ଆର୍ଟିକଲରେ ଆମ ସମ୍ବିଧାନରେ ଏହି ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ବା ବୈଜ୍ଞାନିକ ମାନସିକତା କଥାଟି ଉଲ୍ଲେଖିତ କରାଗଲା। ଏବଂ ଆମ ଦେଶର ସମ୍ବିଧାନ ହେଉଛି ପ୍ରଥମ ସମ୍ବିଧାନ ଯେଉଁ ସମ୍ବିଧାନରେ ବୈଜ୍ଞାନିକ ମାନସିକତା ଲିପିବଦ୍ଧ କରାଯାଇଛି। ବର୍ତ୍ତମାନ କଥା ଆସୁଛି, ବୈଜ୍ଞାନିକ ମାନସିକତା ଯେଉଁ ସମ୍ବିଧାନରେ ଲେଖାଯାଇଛି, କ'ଣ ଲେଖାଯାଇଛି ସମ୍ବିଧାନରେ? ସମ୍ବିଧାନ ଯେଉଁ ବାକ୍ୟଟି ଲେଖାଯାଇଛି, ମୁଁ ତୁମ ପାଖରେ ଉପସ୍ଥାପନ କରିବାକୁ ଚାହୁଁଛି। ସେ ବାକ୍ୟଟି ହେଉଛି, "It shall be the duty of every citizen of India to develop scientific temper, humanism, spirit of inquiry and reforms." ପ୍ରତ୍ୟେକ ନାଗରିକମାନଙ୍କର ବିଜ୍ଞାନ କ୍ଷେତ୍ରରେ ଅଧିକାର ରହିଛି, ସ୍ପିରିଟ୍ ଅଫ୍ ଏନକ୍ୱାରି, ଜିଜ୍ଞାସା ରହିଛି ଏବଂ ତାକୁ ରିଫର୍ମସ୍ କରିବା ପାଇଁ ପଦକ୍ଷେପ ନେବା ପାଇଁ ମଧ୍ୟ ଆମକୁ ପଦକ୍ଷେପ ନେବାକୁ ପଡ଼ିବ। ତ ବିଜ୍ଞାନ କ୍ଷେତ୍ରରେ ଯେଉଁ ଅଭ୍ୟୁଦୟ ଘଟୁଛି, ସେ ଅଭ୍ୟୁଦୟର ଆଧାରଶିଳା ହେଉଛି ବୈଜ୍ଞାନିକ ମାନସିକତା। ବୈଜ୍ଞାନିକ ମାନସିକତା ହିଁ ଅସଲ ଚାବିକାଠି। ବିଜ୍ଞାନର ବିକାଶର ପର୍ବ ଗୋଟିଏ ପରେ, ଆମେ ଯେଉଁ ଭାରତ ଗୋଟିଏ ପରେ ଗୋଟିଏ ପର୍ବ ଆମେ ଉନ୍ମୋଚନ କରି ଚାଲିଛେ, ବିଜ୍ଞାନର ଗୋଟିଏ ଗୋଟିଏ ଫର୍ଦ୍ଦ ଆମେ ଉନ୍ମୋଚନ କରି ଚାଲିଛେ, ତାର ମୂଳରେ ହେଉଛି, ଆଧାରଶିଳା ହେଉଛି ବୈଜ୍ଞାନିକ ମାନସିକତା ବା ସାଇଣ୍ଟିଫିକ୍ ଟେମ୍ପର। ସାଇଣ୍ଟିଫିକ୍ ଟେମ୍ପର ତୁମ ମତରେ ରହିବା ନିହାତି ଦରକାର। ବିଜ୍ଞାନ ମନସ୍କ ପ୍ରାଣ ନ ରହିଲେ ତୁମେ ବିଜ୍ଞାନର ଜୟଯାତ୍ରାରେ ସାଥୀ ହେଇପାରିବନି, ବିଜ୍ଞାନର ଛାତ୍ର ହେଇପାରିବନି, ବିଜ୍ଞାନର ଗବେଷକ ହେଇପାରିବନି, ବିଜ୍ଞାନର ତୁମେ ଅଧିକର୍ତ୍ତା ହେଇପାରିବ ନାହିଁ। ତେଣୁ ବିଜ୍ଞାନ ପଥର ଯାତ୍ରୀଟି ହେବା ପାଇଁ ତୁମ ମନରେ, ତୁମ ଆତ୍ମାରେ, ତୁମ ପ୍ରାଣରେ, ତୁମ ସ୍ୱପ୍ନରେ ବୈଜ୍ଞାନିକ ମାନସିକତାର ବୀଜ ଭରି ରହିବା ଏକାନ୍ତ ଆବଶ୍ୟକ। ସେ ବୈଜ୍ଞାନିକ ମାନସିକତାରେ ତୁମେ ଯଦି ଉଦ୍ବୁଦ୍ଧ ହେବ, ତୁମେ ଯଦି ବିଜ୍ଞାନ ପ୍ରେମୀ ମନସ୍କ ହେବ, ବିଜ୍ଞାନ ମନସ୍କ ପ୍ରାଣଟି ତୁମ ପାଖରେ ରହିବ, ନିଶ୍ଚିତ ଭାବେ କାଲି ସକାଳେ ବିଜ୍ଞାନର ସୂର୍ଯ୍ୟ ଭାରତବର୍ଷରେ ଉଦୟ ହେବ ଏବଂ ଭାରତକୁ ନବସ୍ତୁପି ସଫଳତା ପ୍ରଦାନ କରିବ ବିଜ୍ଞାନ କ୍ଷେତ୍ରରେ। ତେଣୁ ତୁମ ପାଖରେ ବୈଜ୍ଞାନିକ ମାନସିକତା ରହୁ, ଜିଜ୍ଞାସା ରହୁ, ପ୍ରଶ୍ନ ପଚାରିବାର ଇଚ୍ଛା ଆସୁ, ସାଇଣ୍ଟିଫିକ୍ ଟେମ୍ପର କଥାଟାକୁ ତୁମେ ଆଗକୁ ବଢ଼େଇବ ଏବଂ ଯେଉଁ ରିଫର୍ମସ୍, ନାନା ନାନା ସଂସ୍କାର ବ୍ୟବସ୍ଥା ବିଜ୍ଞାନ କ୍ଷେତ୍ରରେ ଆସିବ, ତାକୁ ମଧ୍ୟ ତୁମେ ପଦକ୍ଷେପ ଗ୍ରହଣ କରିବ। ତ ସବୁ ବିଜ୍ଞାନର ସବୁ ଚାପ୍ଟର, ସବୁ ପର୍ବର ପ୍ରଥମ ପାହାଚ ହେଉଛି ବୈଜ୍ଞାନିକ ମାନସିକତା। ତୁମ ମନରେ ଯଦି ବିଜ୍ଞାନ ପ୍ରତି ଆଶା ନାହିଁ, ଜିଜ୍ଞାସା ନାହିଁ, ଇଚ୍ଛୁକତା ନାହିଁ, ବିଜ୍ଞାନ କ୍ଷେତ୍ରରେ ତୁମେ କିଛି ବି କରିପାରିବ ନାହିଁ। ତ ବିଜ୍ଞାନର ଜୟଯାତ୍ରାରେ ତୁମେ ସାମିଲ ହେବାକୁ ହେଲେ ତୁମ ପାଖରେ, ତୁମ ମନରେ, ତୁମ ପ୍ରାଣରେ, ତୁମ ଆତ୍ମାରେ ବୈଜ୍ଞାନିକ ମାନସିକତାର ବୀଜ ନିଶ୍ଚିତ ଭାବେ ଅଙ୍କୁରିତ ହେବା ଉଚିତ। ତେଣୁ ମୋର ଅନୁରୋଧ ପିଲାମାନେ, ତୁମେ ବିଜ୍ଞାନର ଛାତ୍ର ହୁଅ, ବିଜ୍ଞାନର ଗବେଷକ ହୁଅ, ବିଜ୍ଞାନକୁ ଯଶସ୍ୱୀ କର, ଭାରତବର୍ଷକୁ ଗୋଟିଏ ପରେ ଗୋଟିଏ ପାହାଚରେ ବିଜ୍ଞାନ କ୍ଷେତ୍ରରେ ଆଗେଇ ନିଅ ଏବଂ ବିଜ୍ଞାନକୁ ଜୟଯୁକ୍ତ କରି ଭାରତର ସ୍ୱର୍ଣ୍ଣ ମୁକୁଟ ଆମର ଓଡ଼ିଆକୁ ପଡ଼ିବ। ଅଶେଷ ଅଶେଷ ଧନ୍ୟବାଦ ପିଲାମାନେ। ବୈଜ୍ଞାନିକ ମାନସିକତା, ବୈଜ୍ଞାନିକ ଇଚ୍ଛୁକତା, ବୈଜ୍ଞାନିକ ଜିଜ୍ଞାସା, ପ୍ରଗଳ୍ଭତା ତୁମ ଭିତରେ ଭରି ରହୁ ଏବଂ କାଲିର ଦିନ, କାଲିର ସ୍ୱପ୍ନ ତୁମର ହଉ, କାଲିର ବିଜ୍ଞାନ ତୁମର ହଉ, କାଲିର ଭବିଷ୍ୟତ ତୁମେ ଏବଂ କାଲିର ଭାରତବର୍ଷର ବିଜୟ ଟୀକା ତୁମେ ହିଁ ପିନ୍ଧିବ।
ସାଙ୍ଗମାନେ, ପ୍ରତ୍ୟେକ ନାଗରିକ ବିଜ୍ଞାନ ବିଷୟରେ ଜାଣିବା ଦରକାର। ଆଧୁନିକ ଯୁଗରେ ବିଜ୍ଞାନ ହିଁ ସବୁକିଛି। ବିଜ୍ଞାନ ପଥର ଯାତ୍ରୀ ହେଲେ ତୁମମାନଙ୍କର ବହୁତ ଉନ୍ନତି ହେବ। ଏବେ ତୁମମାନଙ୍କ ପାଇଁ ଅଛି ଏକ ସୁନ୍ଦର ଉପଦେଶଟି। ଉପଦେଶଟି ହେଉଛି ଏଇଆ ଯେ ଆମେ ସମସ୍ତେ ମିଶିକି ଗଛ ଲଗେଇବା। ଆଜିର ସମାଜକୁ ଏହି ବାର୍ତ୍ତା ଦେବା ପାଇଁ ଆସ ଶୁଣିବା ଏକ ସୁନ୍ଦର କବିତାଟିଏ। କବିତାର ନାଁ ହେଉଛି ସବୁଜ ବିପ୍ଳବ।
ମୋର କବିତା ଶୀର୍ଷକ ସବୁଜ ବିପ୍ଳବ। ଆଖି ଖୋଜେ ସିନା ସ୍ୱପ୍ନର ପ୍ରଦେଶ, ପେଟ ଖୋଜେ ମୁଠେ ଭାତ। ଗର୍ବ ଅହଙ୍କାର ମନରୁ ବିତାଡ଼ି ଦେଶ କର ସୁରକ୍ଷିତ, ଦେଶ କର ସୁରକ୍ଷିତ। ଲୁହ ଲହୁ ଝରେ କୃଷକ ଆଖିରେ କ୍ଷେତର ବିନାଶ ଦେଖି, ଶସ୍ୟ ନ ଫଳିଲେ ଅଭାବ ଘାରିବ, ସମସ୍ତେ ହୋଇବା ଦୁଃଖୀ। ଖାଦ୍ୟ, ବସ୍ତ୍ର, ବାସ ଗୃହ ଆବଶ୍ୟକ ଜୀବନ ଧାରଣ ପାଇଁ, ଅବୁଝା ହୁଅନା ଶିକ୍ଷିତ ସମାଜ ଅନାହାର ଦୁଃଖ ଯହିଁ। ଜ୍ଞାନ ବିଜ୍ଞାନର ଶୀର୍ଷ ସୋପାନ ଆମ ଦେଶ ଆଗେଇଛି, କଳକାରଖାନା ରାସ୍ତା ମନ୍ଦିର ମନ ଇଚ୍ଛା ଗଢ଼ୁଅଛି। ଜନସଂଖ୍ୟା ସିନା ବର୍ଦ୍ଧିତ ହେଉଛି, ରାସ୍ତା ଗୃହ ସଂଖ୍ୟା ବେଶୀ, ଚାଷ ଜମି ସବୁ ହ୍ରାସ ପାଇଲାଣି, କ୍ଷେତରେ କାନ୍ଦୁଛି ଚାଷୀ। ଚାଷ ନାମ କହି ବନ୍ଧ ବାଡ଼ କେତେ ମାଡ଼ି ବସେ ବହୁ ଜମି, କ୍ଷେତର ସୁରକ୍ଷା ନହେଲେ ଜାଣିଥା ପାରିବେନି କେହି କ୍ଷମି। ଜମି ନ ରହିଲେ ଫସଲ ହବନି, ଖାଦ୍ୟର ଅଭାବ ହେବ, ଜଙ୍ଗଲ ବିନାଶେ ବର୍ଷା ହେବ ନାହିଁ, ଶସ୍ୟ ସର୍ବନାଶ ହେବ। କୃଷିର ବିକାଶେ ଜାଗି ଉଠ ସର୍ବେ, ଖାଦ୍ୟ ଦୁଃଖ ଦୂର ପାଇଁ ଆଧୁନିକ ଯନ୍ତ୍ର ସୁବିଧା କୌଶଳ କୃଷକଙ୍କୁ ଦିଅ ନେଇ। ନେହେରୁ ସ୍ଲୋଗାନ ପ୍ରତିଧ୍ୱନି କର, ବେଶୀ ଶସ୍ୟ ଉତ୍ପାଦନ, ସବୁଜ ବିପ୍ଳବ କୃଷି କୃଷକର ଖାଦ୍ୟ ପାଇଁ ଅଭିମାନ। କୃଷିର ବିକାଶେ ଅଧିକ ଫସଲ କ୍ଷେତରେ ଉତ୍ପନ୍ନ କରି ସାରା ଭାରତରେ ଖାଦ୍ୟର ଅଭାବ ହଟାଅ ସଂକଳ୍ପ ଧରି। ବିପ୍ଳବ କର ଲେଖନୀ ସ୍ପର୍ଶରେ କୃଷି ସୁରକ୍ଷିତ ପାଇଁ, ଜଙ୍ଗଲ ସୁରକ୍ଷା, କ୍ଷେତର ସୁରକ୍ଷା, ଖାଦ୍ୟ ଦୁଃଖ ମୁଖ୍ୟ ଯହିଁ। ବିକାଶ ନାମରେ ଚାଷ ଜମି ସବୁ କର ନାହିଁ ସର୍ବନାଶ, ଜନସଂଖ୍ୟା ବୃଦ୍ଧି ନିୟନ୍ତ୍ରଣ କରେ ଅଭାବ ହୋଇବ ନାଶ। ଜଳସେଚନର ସୁବିଧା ରହିଲେ ଚାଷ ହେବ ସୁରକ୍ଷିତ, ଅଧିକ ଶସ୍ୟର ଆମଦାନୀ ହେବ, ହସିବ ସାରା ଜଗତ। ଚାଷ ପ୍ରତି ଆଜି ଶିକ୍ଷିତ ସମାଜ ବିମୁଖ ହେଉଛ କାହିଁ? ବାବୁ ହାକିମୀର ଖଳପା ଭିତରେ କୃଷି ନିନ୍ଦା କର ନାହିଁ, କୃଷି ନିନ୍ଦା କର ନାହିଁ।
କବିତା ସରିଛି, ତା ସହିତ ଆମ କାର୍ଯ୍ୟକ୍ରମ ବି ସରିଛି। ସାଙ୍ଗମାନେ, ଖରା ଜୋରେ ହେଲାଣି, ଏବେ ଯୁଆଡ଼େ ବି ବାହାରକୁ ଯିବ ପାଣି ବୋତଲ ନେବା ଜମା ବି ଭୁଲିବ ନାହିଁ। ଆଜି ତ ସମୟ ହେଇଯାଇଛି, କିନ୍ତୁ ଆର ସପ୍ତାହରେ ମୁଁ ପୁଣି ଥରେ ଆସିବି ଆଉ ଏକ ନୂଆ ଏପିସୋଡ଼ ନେଇ ଠିକ୍ ଏହି ସମୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
Kalinga TV in association with Kunikatha Patrika presents କୁନାକୁନି କଥା।